ସୋ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ନା ଆସୁଛି ଓଡ଼ିଶାର ବଡ଼ ଧରଣର ନିଯୁକ୍ତି ସୁଯୋଗ, ପୂରଣ ହେବ ନା 11,000ରୁ ଅଧିକ ପଦବୀ। ଠିକ୍ ଅଛି, ଆପଣ ଯଦି ସରକାରୀ ଚାକିରି କରିବାକୁ ଚାହୁଁଛନ୍ତି ଏବଂ ଏଥିପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି, ତାହେଲେ ନା ଏକ ସୁବର୍ଣ୍ଣ ସୁଯୋଗ। ଖୁବ୍ ଶୀଘ୍ର ନା ଓଡ଼ିଶାରେ 11,000ରୁ ଅଧିକ ପଦବୀ ନିଯୁକ୍ତି ପାଇଁ ବିଜ୍ଞପ୍ତି ବାହାରିବାକୁ ଯାଉଛି। ଠିକ୍ ଅଛି, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ଦେଖନ୍ତୁ, ଖାଲି ପଡ଼ିଛି ମଲ୍ଟିପର୍ପସ୍ ହେଲ୍ଥ ୱାର୍କର, ଯେଉଁଟା MPHW ମହିଳା ବାହାରିଛି ଏବେ 2753 ପୋଷ୍ଟ, ଆପଣ ଦେଖିପାରୁଥିବେ। ଆବେଦନ ପ୍ରକ୍ରିୟା ଚାଲିଥିବା ବେଳେ ଜୁନିୟର ଆସିଷ୍ଟାଣ୍ଟ ବାହାରିଲା ନା 4942ଟି। ଜୁନିୟର ଯେଉଁ ପଞ୍ଚାୟତ PET ଯେଉଁ PEO ବାହାରିଲା ପିଲେ ନା 2297। ଠିକ୍ ଅଛି, ପଦବୀ ପାଇଁ ଚଳିତ ବର୍ଷ ଜୁଲାଇରେ ଲିଖିତ ପରୀକ୍ଷା ହେବ। ଏବେ ଯେଉଁ ଯାହା ବାହାରିଛି ଆପଣମାନଙ୍କୁ ଦେଖାଇ ଦେଉଛି। ଆର ଯେଉଁ ଅପକମିଂର କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଇଦେବି। ଠିକ୍ ଅଛି, ଦେଖନ୍ତୁ ନା MPHW ମହିଳା ନା 2753 ପଦବୀ ଏବେ ନିଶ୍ଚୟ ବାହାରିଛି, ଆପଣମାନେ ଜାଣିଥିବେ। ଆଉ ଯେଉଁଟା PO ରହିଲା ସେଇଟା 4942 ପୋଷ୍ଟ, ଯେଉଁଟା PO, ବୁଝିପାରିଲେ? ତାପରେ ଦେଖନ୍ତୁ, ଡାକ ବିଭାଗରେ ପୂରଣ ହେବ ନା 12,000ରୁ ଅଧିକ ପଦବୀ ରହିଛି, ଆକର୍ଷଣୀୟ ଦରମା, ଯେଉଁଟା GDS ବାହାରିଲା ପିଲେ। ରେଭିନ୍ୟୁ ଇନ୍ସପେକ୍ଟର ଦେଖନ୍ତୁ, ନିଯୁକ୍ତି କର୍ତ୍ତୃପକ୍ଷଙ୍କ ନିଯୁକ୍ତି କ୍ୟାଲେଣ୍ଡର ଅନୁସାରେ ଆସନ୍ତା କିଛି ମାସ ମଧ୍ୟରେ ଖାଲି ପଡ଼ିଥିବା ବିଭିନ୍ନ ବିଭାଗ ଯଥା revenue inspector, RI, ARI, field survey ପର୍ଯ୍ୟନ୍ତ ପ୍ରାୟ ନା 11,041 ପଦବୀ ପୂରଣ ହେବ। ଠିକ୍ ଅଛି, ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ। ଏଇସବୁ ପଦବୀ ପୂରଣ ହେବ। କ'ଣ ନା MPHW ଯେଉଁ ଫିମେଲ୍ ୱାର୍କର ବାହାରିଥିଲା, ମୋଟ ପଦବୀ ଥିଲା ନା 2753। ଆବେଦନ ଶେଷ ତାରିଖ ଦେଖନ୍ତୁ ମେ 30 ଅଛି। ଆର ମେ 30, ଆଜି ହେଇଗଲା କେତେ? 28 ତାରିଖ, ଆଉ 2 ଦିନ ରହିଲା। ତାପରେ ଦେଖନ୍ତୁ ଫାର୍ମାସିଷ୍ଟ ନା ମୋଟ ପଦବୀ ସଂଖ୍ୟା କେତେ ନା 1002। ଅଫିସିଆଲ ବିଜ୍ଞପ୍ତି ବାହାରିପାରେ ମେ ମାସ। ତାପରେ ଦେଖନ୍ତୁ MPHWର ଫିମେଲ୍ ଆପଣମାନଙ୍କୁ କହିଲି, ଏଇଟା MPHWର ମେଲ୍ ପଦବୀ, ଯେଉଁଟା ମୋଟ ପଦବୀ ସଂଖ୍ୟା 1451। ଅଫିସିଆଲ ବିଜ୍ଞପ୍ତି ବାହାରିପାରେ ମେ ମାସ। ଲାବୋରେଟୋରୀ ଯେଉଁ ଟେକ୍ନିସିଆନ୍ ରହିଲା 921ଟି, ତାର ବି ଜୁନ୍ ମାସରେ ବାହାରିପାରେ। ଠିକ୍ ଅଛି, ରେଡ଼ିଓଗ୍ରାଫର ଦେଖନ୍ତୁ ନା 378। ଅଫିସିଆଲ ବିଜ୍ଞପ୍ତି ବାହାରିପାରେ ଜୁନ୍ ମାସରେ। ଆପଣ ଗୋଟେ ଗୋଟେ ମୁଁ ଦେଖାଇ ଦେଉଛି। ତାପରେ ଦେଖନ୍ତୁ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ନା ମୋଟ ପଦବୀ ସଂଖ୍ୟା 719। ତାପରେ ଅଫିସିଆଲ ଆର ଯେଉଁ ବାହାରିବ ସେଇଟା ଅଗଷ୍ଟ ମାସରେ, ଆପଣ ଜାଣିଥିବେ। ଠିକ୍ ଅଛି, ତାପରେ ରହିଲା ICDS supervisor, ମୋଟ ପଦବୀ 258। ଠିକ୍ ଅଛି, ନା ଅଫିସିଆଲ ବିଜ୍ଞପ୍ତି ବାହାରିପାରେ ଜୁଲାଇ ମାସ, ମେ, ଜୁନ୍, ଜୁଲାଇ, ଜୁଲାଇ ମାସରେ ବାହାରିବ। ରେଭିନ୍ୟୁ ଇନ୍ସପେକ୍ଟର ଦେଖନ୍ତୁ, ମୋଟ ପଦବୀ ସଂଖ୍ୟା ନା 562। ଠିକ୍ ଅଛି, ଅଫିସିଆଲ ବିଜ୍ଞପ୍ତି ଯେଉଁ ବାହାରିପାରେ ଜୁଲାଇ ମାସରେ। ମୁଁ ଗୋଟେ ଗୋଟେ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆସିଷ୍ଟାଣ୍ଟ ଯେଉଁ ରେଭିନ୍ୟୁ ଇନ୍ସପେକ୍ଟର ରହିଲା 839, ଆର ଜୁଲାଇ ମାସ। ଅମିନ ରହିଲା 686, ଏଇଟା ବି ଜୁଲାଇ ମାସ। ଠିକ୍ ଅଛି, ଦେଖନ୍ତୁ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ନା ମୋଟ ଯେଉଁ ପଦବୀ ରହିଲା 258। ଆପଣମାନେ ଦେଖିପାରୁଥିବେ, ଏଇଟା ବି ଜୁଲାଇ ମାସ ହିଁ ଅଛି। ଠିକ୍ ଅଛି, ଦେଖନ୍ତୁ ଫରେଷ୍ଟ ଗାର୍ଡ଼, ଫରେଷ୍ଟ ଗାର୍ଡ଼ ବାହାରିବ ଅଗଷ୍ଟ ମାସ, 802 ପୋଷ୍ଟ। ତାପରେ ଫରେଷ୍ଟର ମୋଟ ପଦବୀ 316। ଆଉ ଫରେଷ୍ଟର ଏଇଟା ଅଗଷ୍ଟ ବାହାରିବ, ଏଇଟା ବି ଅଗଷ୍ଟରେ ଏଇଟା ବାହାରିବ। ଠିକ୍ ଅଛି, ତାପରେ HWରେ ଦେଖନ୍ତୁ 940 ପୋଷ୍ଟ ଆଗକୁ ଆସୁଛି। ଯେଉଁମାନେ ଇଣ୍ଟରେଷ୍ଟ ଅଛ, ଖୁବ୍ ଶୀଘ୍ର ପ୍ରକାଶ ପାଇବ ଅଫିସିଆଲ ବିଜ୍ଞପ୍ତି। ଠିକ୍ ଅଛି, HWଟା। ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣ ଅଧିକ ସୂଚନା ଜାଣିପାରିବେ। ଠିକ୍ ଅଛି, ଏମିତି ନୂଆ ନୂଆ ଆପଣଙ୍କୁ ଭିଡ଼ିଓ ମିଳିପାରିବ ଏହି ଚ୍ୟାନେଲରେ। ତ ଆଶା କରୁଛି ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ ଗୋଟେ କରନ୍ତୁ।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिला हूं, मुझे चाहिए ही चाहिए, तो लाइक मारो। और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।